ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବେ, ଏଗୁଡ଼ା ବହୁତ ଗୁଡ଼ା ପରିବର୍ତ୍ତନର ଗୋଟେ ଆଭାସ ଦେଖାଉଛି। ଆମେ ଆସିଛୁ, କଟକରୁ ଆସିଛୁ, ଏ ଯାତ୍ରା ଦେଖିବାକୁ, ରାଣୀ ପଣ୍ଡା ଯାତ୍ରା ଦେଖିବାକୁ ଆସିଛୁ। ବହୁତ ନା, ଆଉ ଦେଖିବାକୁ ଆସିବ, କିନ୍ତୁ ରାଣୀ ପଣ୍ଡା ଯାତ୍ରାଟା ବହୁତ ବଢ଼ିଆ ଅଛି। ମାନେ ବହୁତ ସାମାଜିକ ବାର୍ତ୍ତା ଦଉଛି ଗୋଟା। ଯୋଉ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବେ, ଏଗୁଡ଼ା ବହୁତ ଗୁଡ଼ା ପରିବର୍ତ୍ତନର ଗୋଟେ ଆଭାସ ଦେଖାଉଛି। ଭଲ ତ ହବ, ଖରାପ ହବ ସେଟା ଜନତା କହିବେ, କିନ୍ତୁ ସେ ଯୋଉଟା ଆଭାସ ଦଉଛନ୍ତି ସେଟା ଗୋଟେ ସମାଜକୁ ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ଚେଞ୍ଜେସ୍ କରିବା ପାଇଁ ଦଉଛନ୍ତି।
ମୁଖ୍ୟମନ୍ତ୍ରୀ ଗୋଟେ ବନାଇଲେ।
କିଛି ବି କରିପାରନ୍ତି, ସେଟା ତ ସେ ତାଙ୍କୁ ତାର ଚାନ୍ସ ଦିଆଯାଉ। ଚାନ୍ସ ପରେ ମାନେ ମୁଖ୍ୟମନ୍ତ୍ରୀ ତ ଯିବେ 5 ବର୍ଷ, ଏମିତି ଆଉ ଗୋଟେ ଦିନ ପାଇଁ ତାକୁ ତ ଦିଆଯିବ ନାହିଁ ନା। ତେଣୁ ସେଇଟା ସିଏ ଯୋଉଟା କରିବେ ସେଟା ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଯେ ଆଗାମୀ ଦିନରେ ଯିଏ ମୁଖ୍ୟମନ୍ତ୍ରୀ ହେବେ ସେ ଯେମିତି। ନା, ଲୋକ କିଏ ଭାଷା ନ କହେ? ସମସ୍ତେ ଭାଷା କହନ୍ତି, ଭଲ କହନ୍ତି, ଖରାପ ବି କହନ୍ତି। ଯୋଉଠି ମେରିଟ୍ ଅଛି, ଡିମେରିଟ୍ ଅଛି। ତେଣୁ ଭାଷା କହିବାଟା ନା, ଆମେ କ'ଣ ହଉଛି ମୁଁ ତ ଯାଇନି ଆଗରୁ। ଭଲ ହଉଥିବ ତ, ଗୋଟେ ଧର୍ମ କାମ କରୁଛନ୍ତି ଶ୍ରାବଣ ମାସରେ। କ'ଣ କହିବି ତ ହେଲେ ମୁଁ କେବେ ନାଇଁ, ମୋ ପାଦ ଛୁଆ ନା, ମୁଁ ତ ସାନ ହେବି ଆପଣଙ୍କ ଠାରୁ, କାହିଁ ଶୁଣିବେ ଏଟା କହିବି ଆଉ।